ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ସକାଳୁ ମୁଇଁ ପୂଜା କରିଥିଲି ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେଇଛେ। ତ ଦେଖୁନ୍, ଇହାଦେ ମୁଇଁ ଗାଧେଇ ଗାଧେଇ ଯେନ୍ କପଡ଼ା ଲତା କାଚିଥିଲି ନେଇକେ, ସବୁକେ ଏଇଟା ଶୁଖେଇ ନେଇଛେ। ଆଉ ସବୁ ଆଜିକା ବେଡ଼ସିଟ୍ ପତର ସବୁ କାଚିଥିଲି। ଆଉ ଏଇଟା ଦେଖୁନ୍, ଆମର ଡାଲିମ୍ ଗଛ, ଯେନ୍ଟାକି ଡାଲିମ୍ କଷିକିନି ବହୁତଟେ ପୁରା ଏଥର ହେଲାନ। ଆପଣମାନଙ୍କୁ ଗୋଟେ ଦେଖେଇ ବି ଥିଲି ପାଚଲାଟା। ଆଉ ଏଇଟା ଦେଖୁନ୍, ରନ୍ଧାଘରକେ ମୁଇଁ ପହଞ୍ଚିଲି ନା। ଆଉ ବାବୁମାନଙ୍କର ତ ରନ୍ଧା ବଢ଼ା ସବୁ ସଲାନ ବୋଲୁନ୍। ତ ଏଇଟା ଖାଲି ଯେନ୍ ଆମର୍ ଲାଗି ରନ୍ଧା ହଉଛେ। ତ ଏଇଟା ଆମେ ଆଜିକା ଡବଲ୍ ରାନ୍ଧମି, କାଁ ହେଲା ଯେ ଆଜିକା ମୋର୍ ମାମୁଁ ଘରେ ଆସବେ ବେଲେ ଆଜିକା ଗୁଟେ ଜାଗାରେ ନାଇଁ ହୁଏ ବେଲେ କିନି ଆହୁରି ଦୁଇଥର ଭାତ ବସାବାର୍କେ ପଡ଼ବା, କାଁ ହେଲା ସେମାନେ ଛଅ ଲୋକ୍ ଆଉଛନ୍। ତ ଆମେ ଫେର୍ ଅଛୁଁ ଏତ୍କି ଲୋକ୍ ବେଲେ ହେଥିର୍ଲାଗି ଡବଲ୍ ରନ୍ଧା ଲାଗ୍ବା। ଏଇଟା ଦାଏଲ୍ଟା ନିକେ ଗୁଟେ ଥରକେ ରାନ୍ଧି ପକାଲିନ, ଆଉ କେତେ ଡବଲ୍ ଆଉ ରାନ୍ଧବ ଦାଏଲ୍, ହେନ୍ତେ ବି ତ ସମସ୍ତେ ଖାଇବେ ବେନି। ଆଉ ଏଇଟା ବଡ଼ ଗଞ୍ଜରେ ନେଇକେ ଯେନ୍ତୁ ଭାତ ରାନ୍ଧସି, ସେତୁ ଏକା ଆଜିକା ଦାଏଲ୍ ବସେଇଥିଲି। ପ୍ରେସର୍ କୁକର୍ରେ ବସାଲେ ଠିକ୍ ହେସି ଯେ, କିନ୍ତୁ ମତେ ପ୍ରେସର୍ କୁକର୍ ଜହ ବିଲି ଯାଏସି ବାଗିର୍ ଲାଗ୍ସି। ତ ଏଇଟା ଫୁଲକୋବି ଆଉ ଆଲୁର ଯେନ୍ଟାକି ତରକାରୀ ବି କରିଥିଲି, ଆଉ ସେଟା ଶୁଖା ଭାଜି ନେଲି। ସେ ଛୁଆମାନେ ହେନ୍ତା ଫ୍ରାଏ ବାଇ କରିନେବ ବେଲେ, ଫେର୍ କିନି ଭଜା ନେବ ବେଲେ, ତ ଫେର୍ ସେଟାକେ ମୁଇଁ କଷି ନେଲି। ତ ତେହେରୁ ଏଇଟା ମୁଇଁ ତାକର୍ କିନି ଟିଫିନ୍ ଡବା ସବୁ ପ୍ୟାକିଂ କରବାର୍ ଲାଗି ସବୁ ଏଇଟା ତାକର୍ ଟିଫିନ୍ ଡବାମାନଙ୍କୁ ଆନୁଥିଲି। ଏଇଟା ପ୍ୟାକିଂ କରିନେମି ଇହାଦେ, ସେମାନେ ଧରିକି ଯିବେ ସ୍କୁଲ। ବାବୁମାନେ ନୁହେଁ ଆସନ୍ ତାହେଲେ, ସେମାନେ ଯାଇଛନ୍ ଟ୍ୟୁସନ୍। ଟ୍ୟୁସନ୍ ନ ଆସିଲେ ସେମାନେ ନାସ୍ତା ପତର କରିବେ, ତେହେରୁ ଯାଇକିରି ଗଧା ପଧା କରସନ୍। ତ ହେତେବେଲେ ତ ମୁଇଁ ବି କିଛି ନାଇଁ ଖାଇତା। ଆଜକା କିନି ଲେଟ୍ ହେଇଗଲାନ ରନ୍ଧା ବଢ଼ା ବେଲେ କିନି ଜଲ୍ଦି ଜଲ୍ଦି ରାନ୍ଧୁଥିଲି କିନି ବେଲେ ହେଥିର୍ ଲାଗି ତାକର୍ ଟିଫିନ୍ ପ୍ୟାକ୍ ଆଘ କରି ନଉଛେଁ। କାଁ ହେଲେ ଏବେ ଗରମ ଦିନ ତାର୍ ମାନେ ଆସ୍ଲାନ, ଖରା ଦିନ ବେଲେ କିନି ଭାତ ଯଦି ଗରମଟା ଭରି ନେବ ବେଲେ ନେଇକେ ଆମିଲ୍ କରସି, ଦାଏଲ୍ ଆମିଲ୍ କରସି ବୋଲସନ୍ ବାବୁମାନେ। ତ ହେଥିର୍ ଲାଗି ମୁଇଁ ତାକର୍ ଥଣ୍ଡା ବଢ଼ି ପୁରା ନଉଛେଁ ଆଉ ଥଣ୍ଡା ହେଲେ କିରି ଭରୁଛେଁ। ଫେର୍ ବି ଆଜିକା ଗରମଟା ଭରିଲି, କାଁ ହେଲା ଜହ ଦାଏଲ୍ ରାନ୍ଧିଥିଲି କିନି ବେଲେ ହେଥିର୍ ଲାଗି ଦାଏଲ୍ ଟିକେ ଗରମ ଅଛେ, କେନ୍ତା ହେବା କି ଜାନିଛେ। ଦୁଇପହର ଟାଇମ୍ ତ 1 ବଜେ ଖାଇବେ ସେମାନେ ବେଲେ ଖରାନୁ ଉପରେ ଫେର୍ ବସନ୍ ବେଲେ ତାକର୍ ଉପରେ କିନି ବହୁତ ଗରମ ହେସି ବୋଲଥାନ୍ ବାବୁମାନେ। ଫ୍ୟାନ୍ ବି ନାଇଁନ କିନି ତାକର୍ ସ୍କୁଲ୍ନୁ ବେଲେ ହେଥିର୍ ଲାଗି କେଥିନି ଗରମ ହେସି ବୋଲଥାନ୍। ତାର୍ ବାପାକେ ବି ଭଲ୍ ନାଇଁ ଲାଗ୍ବାର୍ କି ମତେ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ଆମେ ବି ଟିକେ ହସ୍ପିଟାଲ୍ ଯିମୁ ବୋଲି ଭାବିଛୁଁ। କାଲିକା ଯଦି ଯିମି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖିବେ କେନ୍କି ଗଲୁ କାଣା ଦେଖାମି ଆପଣମାନଙ୍କୁ। ଆଉ ଆଜି ଆମ ଘରକେ କିଏ କିଏ ଆସୁଛନ୍ ଯେ ଦେଖିନେମି। ତ ଆଜିକା ମୋର୍ ମାମୁଁ ଘରର୍ ଲୋକେ ଆଉଛନ୍, ତାକର୍ ମୋର୍ ମାମୁଁ, ମାଇଁ ଆଉ ତାକର୍ ବହ ଆଉ ଯେନ୍ଟାକି ମୋର୍ ବୋହୂ ଆଉ ଦାଦା ଆଉ ସାନ୍ ଭାଇ ଗୁଟେ ଯେନ୍ଟା ରିକୁ, ତ ସେ ସବେ ଆସୁଛନ୍। ତ ଆଜିକା ତାକର୍ ଲାଗି ମୁଇଁ ଫେର୍ ରନ୍ଧାବଢ଼ା କର୍ମି। ଇଟା ସରିଯାଉ ଜଲ୍ଦି ଜଲ୍ଦି ବେଲି ଛୁଆମାନଙ୍କୁ ବଟେଇ ଲାଗି ବାକି କାମ କରି ହେସି କିନି ବେଲେ ହେଥିର୍ ଲାଗି ଛୁଆମାନଙ୍କୁ ବଟେଇ ନେମି ଆଉ ବାକିଟା କର୍ମି ବୋଲି ଭାବ୍ଲି। ଆଉ ମୁଇଁ ବି ନାସ୍ତା ନୁହେଁ କରେ, ତାହେଲେ ଖାଲି ପୂଜା ପାଠ ସବୁ କରିନେନି। ଆଉ ଯଦି କପଡ଼ା ଲତା ଥିଲା ନିକେ ସବୁ କାଚି କୁଚା ନେଇକରି ସବୁକେ ଶୁଖେଇ ଶୁଖା ନେଲିନ, ଯେନ୍ଟାକି ଆପଣମାନଙ୍କୁ ଦେଖାଲି। କପଡ଼ା ତ ଆଜିକା କିନି ବହୁତ କାଚିଥିଲି, ବେଡ଼ସିଟ୍ ବି ଚେଞ୍ଜ କରିନେଲି। ତ ଯେନ୍ଟା ବାବୁମାନେ ମଇଲା କରିନେସନ୍ ବେଲେ ସେମାନେ ଆସିଲେ ଶୁଆ ବସା କରବେ ବୋଲସନ୍। ମୁଇଁ କିନି ଯେ ଗୁଟେ ଆବାର୍ ଥିଲା କି ଘରେ ହେନ୍ତେ ବି ତ 2 ଦିନ 4 ଦିନ କରୁଥିସି ଯେ କିନି ଏଇଟା ନାଇଁ କରୁଥାଇନ ବେଲେ ଆଜିକା ତାପରେ ଆସବେ ବୋଲିକି ଆମେ ବେଡ଼ସିଟ୍ ଚେଞ୍ଜ କଲି ଆଉ ଏଇଟା ସବୁକେ ଅଲଗା କରି ନୂଆଟା ଫେର୍ ପକାଲି। ତ ଆପଣଙ୍କୁ ଯଦି ଫ୍ରେଣ୍ଡ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ। ତ ଦେଖୁନ୍, ତାଙ୍କର ଟିଫିନ୍ ମୋର୍ ପ୍ୟାକିଂ କରା ସବୁ ସରିଗଲାନ। ଆଉ ଯେନ୍ଟା ଇହାଦେ ଘରେ ଖାଇବେ ସେଟା ନେଇକେ ବାଢ଼ି ବୁଡ଼ା ନେଲିନ। ତ ଏମାନେ ଇହାଦେ ଘରେ ଖାଇବେ ଆଉ ଯିବେ। ଦେଖୁନ୍, ତାକର୍ ଲାଗି କୋବି ଆଲୁର ଭଜା ଆଉ ଯେନ୍ଟା ଭାତ ଆଉ ଦାଏଲ୍, ତ ସେଟା ଖାଇବେ ଇହାଦେ। ତ ଦେଖୁନ୍, ତାଙ୍କର ଘରକେ ଏଇଟା ଆମର ଆନି ନେଲିନ, ଆମର ବେଡ଼ରୁମ୍ ଭିତରେ ସେମାନେ ଖାଇସନ୍। ସବୁବେଲେ ଆମର ଭିତରେ ଆମେ ସବୁ ଖାନା ପିନା କରସନ୍। ଏଇଟା ଦେଖୁନ୍, ତାଙ୍କର ଟିଫିନ୍ ବ୍ୟାଗ୍ ଯେନ୍ଟାକି ମୁଇଁ ରେଡ଼ି କରି ସାରିଲିନ। ସେମାନେ ପାପଡ଼ ଟିକେ ଅତକା ଦେଇଛେଁ, ଆଉ କିଛି ନାଇଁ ଦେଇ। ଆଉ ବେଡ଼ରୁମ୍ ଭିତରକେ ଯେତେବେଳେ ଆଇଲି, ଦେଖୁନ୍ କେତେ କେଚଡ଼ା ହେଇଛେ। ସବୁ ଚେଞ୍ଜ କରିଛେ ନୁହେଁ କିଛି କରେ ବେଲେ କିନି ସବୁ ନୁହେଁ ପକାପକି କରେ। ତ ଇହାଦେ ସବୁ ସଫା କର୍ମି, ନାସ୍ତା ପତ୍ର ସରିଲା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ କାଣା ଦେଖାମି କାଣା ନାଇଁ, ଆଉ ଆଜି ଆମର୍ ଘରକେ କିଏ ଆସୁଛନ୍ ଯେ ବି ଦେଖେଇନେମି। ତ ଆଜିକା ମୋର୍ ମାମୁଁ ଘରେ ଆସବେ, ତ ତାକର୍ ଲାଗି ଆଜିକା ମୋର୍ ରନ୍ଧାବଢ଼ା ଚାଲବା। ତ ଦାଏଲ୍ ତ ରାନ୍ଧି ସାରିନ, ଦେଖାଲି ଯେନ୍ଟା ଆପଣମାନଙ୍କୁ। ତ ଦେଖୁନ୍, ମୋର୍ ବେଡ଼୍ ବି ମୁଇଁ କିଛି ସଫା ତାର୍ ମାନେ ନୁହେଁ କରନ୍ତା, ଛୁଆମାନେ ଗଲେ କିରି କର୍ମି, ଛୁଆମାନଙ୍କ ସ୍କୁଲ ଡ୍ରେସ୍ ସେଟା ମାନଙ୍କୁ ସବୁ ଇଟା କରି ନେଇଛେ। ଆଉ ପୂଜାପୂଜି ତ ମୋର୍ ସଲାନ, ନାସ୍ତା ଏକା ମୁଇଁ ନୁହେଁ କରନ୍ତା, ଇହାଦେ ନାସ୍ତା କର୍ମି। ନାସ୍ତା ତ ଆଜି ଏନ୍ତେ କିଛି ନାଇଁ ବନେଇନ। ଆଉ ଏଟା ଛୁଆମାନଙ୍କର ଭାତ ମୁଇଁ ଯେନ୍ଟାକି ଆନି ନେଲିନ, ସେମାନେ ଖାଇବେ ଆଉ ଯିବେ। ତ ତାକର୍ ଲାଗି ଏଟା ଦେଖୁନ୍, ଏଟା ଫୁଲକୋବିର ଭଜା ଆଉ ଆଲୁ ଭଜା ଏନ୍ତା କରିଥିନି ଆଉ ଦାଏଲ୍। ତ ଇହାଦେ ମୁଇଁ ଚାହା ଟିକେ ପିଇ ପକାସି, ମୁଢ଼ି ଆଉ ମିକ୍ସଚର୍ ଖାଇମିନ। ଆଜିକା କିଛି ନାସ୍ତା ନାଇଁ ବନେଇ, ହେନ୍ତେ ବି ତେଲ୍ ଆମର୍ ସରିଗଲାନ ବେଲେ କିନି ଡେଲି କେତେ ଛନାପନା କର୍ମା ବେଲେ ତ ସେ ହଁ ବେଲା ତ ଆମେ ଏତେ ଛନାପନା ନାଇଁ କରିନ କିଛି। ତ ସବୁଦିନ ମତେ ଭଲ୍ ଏକା ନାଇଁ ଲାଗେ ବି କିଛି ଖାଇବାର୍ ଲାଗି, କେନ୍ତା ଯେ ମତେ ମୁଢ଼ି ଆଉ ମିକ୍ସଚର୍ ଟିକେ ହେଲା ସକାଲୁ ଭଲ୍ ଲାଗ୍ସି, ବାକି ଯେନ୍ଟା ବି ଖାଇଲେ ପୁରା ଏସିଡ଼୍ ହେଇଯାଏସି ଏକା। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ।
ତ ସେମାନେ କିନି ଆସିଲେ ବାବୁମାନେ ଗଧା ଗୁଧି କରି ଗାଧି ସାରିଲା ପରେ ଦେଖୁନ୍, ସ୍କୁଲ ଡ୍ରେସ୍ ପିନ୍ଧିଛେ ଆଉ ଆଜିକା ସେ ଭାତ ଖାଉଛେ। ତ ମୁଇଁ ତାକେ କହିଲି ଫଟୋ ଟିକେ କରିନେମି ବୋଲି, ସେ ଟିକେ ଟିକେ ଦେଖାଉଥିଲା। ନାହେଲେ ତାପରେ ହେଟା ଖାଇକରି ଯିବା। ଆର୍ ଅର୍ଣ୍ଣବ କିନି କାଁ ହେଲା, 2 ଦିନ ହେଲାନ ବିଲକୁଲ ଭାତ ନାଇଁ ଖାଇବାର୍। ସେ ଖାଲି କିନି ନାସ୍ତା ଯେନ୍ଟା ଘରେ ଯେନ୍ଟା ବନା ହେଇଛେ ସେଟା ଖାଇକରି ପଲେଇছে। ଆଉ ଭାତ ଖାଇବା ବେଲେ ବି ସେ ନାଇଁ ଖାଇବାର୍, ପେଟ୍ ଗରମ ହେଇଗଲା ଜାନବୁ ବେଲେ ବି ସେ କଥା ବିଲକୁଲ ନାଇଁ ମାନବାର୍। ତ ତାକେ ବାଧ୍ୟ ଖୁଆଇନେମି ବେଲେ ବି ନାଇଁ ବଲସି। ତ ଏଇଟା ଆରବକେ କହିଲି ତୁଇ ଖା ବାବୁ ବୋଲି, ସେ ଖାଇଲା। ଆଉ ଏଇଟା ଖାଉଛେ। ତାର ଇହାଦେ ଦେଖୁନ୍, ସ୍କୁଲକେ ବାହାରି ଗଲେନ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ତିନି ଜଣ, ତିନି ଜଣ ବୋଲେ ଚାରି ଜଣ, ଲିପି ଆଉ ନେନା ଆଉ ଆରବ ଅର୍ଣ୍ଣବ, ସେମାନେ ଯିବେ, ତାର ବାପା ନେଇ ନେବେ।
ବାବୁ ଏ
ତ ଇହାଦେ ସ୍କୁଲ ଗଲେ ଘର ଟିକେ ଶାନ୍ତି ଲାଗ୍ବା। ନାହେଲେ କିନି କେହନି କାମଟେ କରି ନାଇଁ ହୁଏ। ଛୁଆମାନେ ଯଦି ଥିବେ ବେଲକେ ସବୁଆଡ଼େ ସବୁଟା ପଡ଼ିଥିସି। ତ ଏମାନଙ୍କୁ ବଟେଇଲେ ବାକି କାମ ତାହେଲେ କରି ହେସି। ତ ଦେଖୁନ୍, ମୁଇଁ ଫେର୍ ରନ୍ଧା ଘରକେ ପହଞ୍ଚି ଗଲିନ ଇହାଦେ। ଆଉ ରନ୍ଧା ଘରେ ଏଇଟା ପାତଲଘଣ୍ଟା ସବୁ ବାହାର କରିଛେ। ପାତଲଘଣ୍ଟା ଖଟା କର୍ମି, ଯେନ୍ଟାକି ଯେନ୍ ନାଇଁ ବରି ବନେଇକି ରଖିଥିନି, ତ ସେଟାକେ ବରି ଆଉ ପାତଲଘଣ୍ଟାର ଖଟା କର୍ମି। ଏଇଟା ଦେଖୁନ୍, ଭାତ ଥରେ ଏଇଟା ବସା ହେଲାନ, ଆଉ ଥରେ ଭାତ ଏଇଟା ହେଇ ବି ସାରିଲାନ। ବାବୁ ମାନଙ୍କର ତ ଥରେ ରାନ୍ଧିଥିନି ଦେଖିଲେ। ତ ଏଇଟା ଦେଖୁନ୍, ଇହାଦେ ମୁଇଁ ଫେର୍ କାଣା କାଣା କର୍ମି ଆପଣମାନଙ୍କ ସାଙ୍ଗେ ଦେଖେଇ ନଉଛେ। ତ ଏଇଟା ପାତଲଘଣ୍ଟା ଖଟା କର୍ମି ଇହାଦେ ଜଷ୍ଟ। ଆଉ ତାର ବାପା କହିଛେ ଚିକେନ୍ ଆନବାର୍ ଲାଗି, ତ ସେ ଚିକେନ୍ ନୁହେଁ ଆନନ୍ତେ, ଆନଲେ ତାର ରାନ୍ଧମି। ଆଉ ଯଦି କୁନା କମ୍ ଆସିଥିଲେ ଚିକେନ୍ ନାଇଁ ହେଲେ, ଚିକେନ୍ କାଣା ଜାଣା ବି ହଉ, ମାଛ ମାଂସ ଟିକେ ଖୁଆଲେ କି ଭଲ୍ ଲାଗ୍ସି। କାଁ ହେଲା ସେମାନେ ମାନେ କେବେ ନା ଆସନ୍, ଆଉ ଯେନ୍ ଦିନେ ଏବେ ହେନ୍ତା ଗୋଟେ ରାନ୍ଧି ନାଇଁ ହୁଏ। ତ ମୁଇଁ ଆଜିକା ପାତଲଘଣ୍ଟା ଖଟା କର୍ମି, ଯେନ୍ଟାକି ଅଦଲି ଦେଇକରି କର୍ମି, ଯେନ୍ତା ବରି ବୋଲଛେଁ, ତ ହେଟା ଦେଇକରି କର୍ମି। ତାରୁ କର୍ମି ଆଲୁର ଭଜା ଟିକେ କର୍ମି। ତ ମୋର୍ ମାମୁଁର ପୁଅମାନେ ନିକେ ସେ ଦାଦା ଆଉ ରିକୁ ବହୁତ ଆଲୁ ଭଜା ଖାଏସନ୍। ମୁଇଁ ଜାନିଛେ ଆଗରୁ, ସବୁଦିନ ଯେନ୍କି ଜାଗାକେ ଯାଉଥିବ ସେମାନେ କାଣା ଖାଏସନ୍ କାଣା ନାଇଁ ତ ଜାନି ହେସି। ବେଲେ ତାକର୍ ଲାଗି ମୁଇଁ ଆଲୁ ଭଜା ଟିକେ କରିନେମି। ସେଥର ଆଲୁ ଚିପ୍ସ ବନେଇଥିଲି, ସେମାନେ କହିଲେ ଆଲୁ ଭଜା ନା କରିଦୁ କେ ବୋଲେ, ବେଲେ ମୁଇଁ ଏଥର ଆଲୁ ଭଜାର କର୍ମି। ଆଉ ଦାଏଲ୍ ଆଉ ମାଂସ ଟିକେ କର୍ମି, ପାପଡ଼ ଟିକେ କର୍ମି ବୋଲି ଭାବୁଥିଲି। ମୋର୍ ପାଖେ ପାପଡ଼ ନାଇଁ ଥାଇ, ଗୋଟେ ପ୍ୟାକେଟ୍ ଘିନିଥିଲି ଯେ ନାଇକେଁ ବାବୁମାନେ କେତେବେଳେ ଖାଇ ଦେଇଛନ୍, ମୁଇଁ ନାଇଁ ଦେଖିନ ସେଟା। ତ ନାହେଲେ କିନି ପାପଡ଼ ଟିକେ ବି କରିଥାନ୍ତି। ଆଉ ମୁଇଁ ପାପଡ଼ ନୁହେଁ ବନେଇଥିଲେ ଏଥର ବନାମି, ଖରା ହେଲାନ ଯେହେତୁ। ଜଲ୍ଦି ଜଲ୍ଦି ଏବେ ବନେଇକି ରଖିଲେ କି ଏନ୍ତା ବର୍ଷା ଦିନ ମାନଙ୍କୁ ଖାଇ ହେସି। ଆଉ ଛୁଆମାନେ ସ୍କୁଲ୍କେ ବି ବେଶୀ ନେସନ୍। ତ ପାତଲଘଣ୍ଟା ଟିକେ ମୁଇଁ ବେଶୀ କାଟିଛେ, କାହେଲେ ଘରର୍ ଲୋକ୍ କେହି ଚିକେନ୍କେ ନା ଖାନ୍ ବେଲେ କିନି ପାତଲଘଣ୍ଟା ଟିକେ ଜହ କରୁଛେଁ, ଖଟା ଟିକେ ଜହ କର୍ମି। ଆଉ ଯେତେ ହେଲେ ତ ଦେଖୁନ୍, ଫେର୍ ଏଇଟା ଚିକେନ୍ ଆନି ସାରିଲେନ। ଏଇଟା ଚିକେନ୍କେ ପୁରା ଧୁଇ ଧୁଆ ନେମି ଆଉ ତାହେଲେ କର୍ମି। ଏଇଟା ଦେଖୁନ୍, ଯେତେ ବରି ନେଇକେ ଏଇଟା ସବୁକେ ଛାନି ନେଇଛେଁ। ଆଉ ଛାନି ନେଲେ ଟିକେ ଭଲ୍ ହେସି। ତ ଜହ ଟିକେ ନାଇଁ ଦେଲେ ଭଲ୍ ନାଇଁ ହୁଏ। ଏଇଟା ଦେଖୁନ୍, ମସଲା ପିସାବାର୍ ଲାଗି ଆଜିକା ଟିକେ ଜିରା ଦେମି। ତ ହେଟା ମସଲା ପିସାବାର୍ ଲାଗି ବାହାର କଲେ। ଏଟା ପାତଲଘଣ୍ଟା ଦେଖୁନ୍, ଯେନ୍ଟା ଖଟା କରୁଛେଁ ମୁଇଁ। ଆଉ ମାଂସ ଦେଖୁନ୍, ତାରୁ ଟିକେ ବଡ଼ ବଡ଼ ପିସ୍ ଥିଲା, ଟିକେ କଟେଇ ଦେଲି। ଆଉ ଏଇଟା ନେଇକେ ତେଲ ଭାଜି ନେଇଛେ ପହେଲା। ଜହଟେ ମାଂସ ବେଲେ ତେଲେ ସନ୍ତୁଲିମି ବେଲେ କେନ୍ତା ହେବା ବୋଇଲେ, ଆଉ ତେଲେ ଟିକେ ଆଗରୁ ଭାଜି ନଉଛେ। ତାରି ଏଥି ମସଲା କଷମି ଆଉ ଦେମି। ଆଉ ଆଜିକା ମସଲା ଟିକେ ଦେଇଛେଁ ବେଲେ ତାର ବାପା ଫେର୍ କାଁ ବୋଲିବେ ଯେ, ନହେଲେ ମୁଇଁ ଚିକେନ୍ କେବେ ମସଲା ନାଇଁ ଦିଏ, ଅଦା ଲସୁନ୍ ଦେଇକିରି କର୍ସି। ଏଇଟା ଦେଖୁନ୍, ଆଲୁର ଭଜା, ଯେନ୍ଟାକି ମୁଇଁ କୁଟି କରି ଆଲୁ ଭଜା କରିଛେଁ। ତ ଏଥିରେ ସୋରିଷ ଦେଇଛେଁ, ଶୁଖା ମିର୍ଚା ଦେଇଛେଁ, ଆଉ କିଛି ବି ନାଇଁ ଦେଇ, ନୁନ୍ ଟିକେ ଦେଇଦେଲି ଆଉ ହଳଦୀ ପାଉଡ଼ର ଟିକେ ଦେଇକିରି କରିନେଇଛେଁ। ଦେଖୁନ୍, ଆମର୍ ଚିକେନ୍ ହେଇ ବି ଗଲାନ, ହେଇଗଲାନ ବେଲେ କାଣା କଷୁଛେଁ ଏଇଟା। ଆଉ ଟିକେ ତାରୁ ଏଇଟା ହେଇଗଲା, ତାରୁ ବନ୍ଦ କରିନେମି। ଆଉ ତାରୁ ମୋର ସବୁଆଡ଼େ ଟିକେ ଘର ଦୁଆର ଟିକେ ସଫା ସୁତର କରବା ଅଛି। ଯେନ୍ ବାରଣ୍ଡା ଅଛି ସେଟା ସବୁ ଟିକେ ମୁଇଁ ନୁହେଁ ପୁଛାପୁଛି କରେ, ତ ସେଟା ପୁଛି ପୁଛା ନେମି। ପୁଛିଥିଲି ଆଗରୁ ଯେ ଫେର୍ ଗୋଟେ କିଏ ଆବାର୍ ଥିଲା କି ମୁଇଁ ସବୁବେଳେ ଟିକେ ଟିକେ ପୁଛାପୁଛି ଏନ୍ତା ଘର ଦୁଆର ଟିକେ ସଫା ସୁତର କରୁଥିସି ସବୁବେଳେ। ଆଉ ନହେଲେ ମତେ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ଇହାଦେ ମୋର୍ ଯିମା ବେଡ଼ରୁମ୍ ଭିତରକେ, ବାବୁ କାଁ କରୁଛେ ଦେଖମା।
ହାଇ। ହଁ, ଦେଖୁନ୍ ଫ୍ରେଣ୍ଡ, ସବୁ କପଡ଼ା ଆନିନ, ବେଡ୍ ବି ସଫା କରି ସାରିନ। ଆଉ ଫ୍ରେଣ୍ଡ, ମୁଇଁ ଖାଲି ଅଟକିଛେ ମୋର୍ ମାମୁଁ ଘରେ କେତେବେଳେ ଆସବେ। ଆସିଲେ କି ମୁଇଁ ରେଡ଼ି ରୁଡ଼ା ହେଇସାରିଲିନ। କିଏ ଗୋଟେ ଆସିଲେ ତ ସଫା ସୁତର ହେଇକି ଥିଲେ କି ଭଲ୍ ଲାଗ୍ସି, ନହେଲେ ଭଲ୍ ଏକା ନାଇଁ ଲାଗେ। ତ ନୁହେଁ ଆସନ୍ ତ ଆସିବେ, ଇହାଦେ ଟାଇମ୍ ହେଇଗଲାନ 12 ପାଖାପାଖି। ଦେଖୁନ୍ ଓ ତ ଟାଇମ୍ ଦେଖୁନ୍, 12 ହେଇଗଲାନ। ତ ଇହାଦେ କପଡ଼ା ତ ଯେତେ ଆନିଛେ ନେଇକେ ସବୁକେ ସାଇଜ୍ କରି ରଖିନେସି, ସବୁ ସଫା କରି ରଖିନେଲେ ଏକା ଭଲ୍ ଲାଗ୍ସି। ବେଡ଼ସିଟ୍ କାଚିଥିନି, ତ ଏଟାକେ ସବୁ ସଫା କରିନେମି ଆଉ ରଖିନେମି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଏଟାକେ ସବୁ ସଫା କରିନେସି, ତାହେଲେ ମୋର୍ ମାମୁଁ ଘରେ ଏଟା ଆପଣମାନଙ୍କୁ ଦେଖାମି ଆଉ ଭେଟ କରାମି ବି। ଇଏ ଖାଲି ଗୁଟେ ଖାଲି ଚାଟି ନେସି ବେଟା, ଏଇଟା ଖାଲି ଗୁଟେ ଖାଲି ଭିଡ଼ିଓ ବନାଉଛେ ବେଟା। ତ ହଁ, ଦେଖିବୁ ବାଘ। ଆସ ଆସ, କିଏ ଦେଖବା? କେନ୍ତା କରି ବେଟା? ହଁ। ଏ ଉଞ୍ଚା ନାଇଁ କର, ନାଇଁ କର, କାଇଁ ବେନେ ବେଟା ସାଇ ଯେହେତୁ ଭଲ ଦିଶୁଥିଲା କେନ, ବାପା ହେଲେ ପିଟି ଦେବେ ପୁରା। କିଏ ଯେନ୍ତା କହିଛି ବେଟା, ଭୁସ୍କା ବଲବି। କିଏ ବଲବି ବେଟା? କେନ୍ଟା? ହଁ, ଆନି ନଉଛେ।
ଏ ଭାଇ ବୁଲି ବି ଆନେ ଗଲା ନା ବାବୁରେ, ବାବୁ ଓ ନା କରବା। ଏ ବାବୁ। ତୁଇ।
ମୁଇଁ ଏ ବାବୁ।
ଇ ବାବୁ।
ଏଟା କିଏ ହଉଛି?
ମମି।
ଏଟା କିଏ ହଉଛି?
ବାପା।
ଏଟା କିଏ ହଉଛି?
ମମି। ବାପା।
ଏଟା ବାବୁ ବାପା ଗେଞ୍ଜି।
କେନ୍ଟା ବାବୁର ବାପା ଗା? ଆର୍ ତୁଇ ନୁହେଁ, ତୁଇ ତାର ତୋର ବାପା ନୁହେଁ ସେ ବେ?
ମୋର ବାପା ନୁହେଁ।
ତୋର ବାପା କେନ୍ଟା ସେନେ?
ଏଟା କେ ଗୁଟେ।
ତ ଫ୍ରେଣ୍ଡ, ମୋର୍ ମାମୁଁ ଘରେ ଆସି ବି ସାରିଲେନ, ମୋତେ କ୍ୟାମେରାରେ ଦିଶଲା। ତ ଇହାଦେ ଯାର୍ ଘରକେ ନେଇକି ଆସିଛନ୍ ବେଲେ ସେ ଯେନ୍ ଆମର୍ ବାବୁ ଖରାପ ନାଇଁ ହେଲେ ତାକର୍ ଘରକେ ପହଲା ଯିବେ ଆଉ ତାପରେ କି ଆମ ଘରେ ଖାନା ପିନା କରବେ। ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି କରିନେସି ଆଉ ତାକୁ ଡାକି ଡୁକା ଯିମି। ତ ମୋତେ ଫୋନ୍ ବି କରିଥିଲେ ନ ଆସୁଛନ୍ ବୋଲିକିରି, ବେଲେ ମୁଇଁ ଜାଣିଥିଲି ନ ପାଖ୍କେ ପଲେଇ ଆଇବେ ନ ବୋଲି। ତ ଇହାଦେ ଦେଖୁନ୍, ତାର ବାପା ଆସବେ, ତାକୁ ଦେଇନେମି ଭାତ। ତ ଲେଟ୍ ହେଇଥିଲା ନ, ମୋର୍ ମାମୁଁ କହିଲେ ଖାଇ ନେବ ବୋଲିକି। ତ ତାର ବାପା ଏଇଟା ଦେଇନେଇଛେ ଚିକେନ୍, ଭାତ, ଦାଏଲ୍ ଆଉ ଖଟା। ଆଲୁ ଭଜା ନାଇଁ ଖାନ୍ ବେଲେ ନାଇଁ ଦେଇ। ଆର୍ ଦେଖୁନ୍, ସମକର୍ ଲାଗି ମୁଇଁ ବାଢ଼ିଲିନ ଖାନା ପିନା। ତ ଏଇଟା ଦେଖୁନ୍, ସମସ୍ତଙ୍କର୍ ଲାଗି ବାଢ଼ିଛେଁ ଆଉ ତାହାକୁ ଏଇଟା ଦେଇଛେଁ ଆଲୁ ଭଜାର ଏନ୍ତା ବଢ଼ିଆ ବାଢ଼ିଛେଁ ଆଉ ସବୁ ଏଇଟା ଦେଇନେମି, ଇହାଦେ ଖାଇବେ ପିଇବେ। ତ ଦେଖୁନ୍, ଇହାଦେ ମୋର୍ ମାମୁଁ ଘରକେ। ତ ଏଇଟା ଦେଖୁନ୍, ମୋର୍ ମାମୁଁ ଖାଉଛନ୍, ଯେନ୍ଟାକି ଚେୟାରରେ ବସିଛେଁ ଆଉ ତଲେ ବସି ସାଇଡ଼୍ରେ ଅଛି ରିକୁ, ଇଆଡ଼େ ରାଜା ଦାଦା ଆଉ ଯେନ୍ ତାକର୍ ଡ୍ରାଇଭର ଥିଲା ସେମାନେ, ଆଉ ମୋର୍ ମାଇଁ ଆଉ ମୋର୍ ବୋହୂ ଘରେ ନିକେ ଭିତରେ ଖାଇଲେ। ତ ସେମାନଙ୍କୁ ମୁଇଁ ନାଇଁ ଦେଖେଇନ। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଇନୁ ଏଣ୍ଡ କର୍ମା। ଦେଖାମା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।